ବ୍ରହ୍ମପୁର 2ରେ ସବ୍ ରେଜିଷ୍ଟ୍ରାରଙ୍କ ଅଫିସର ବରିଷ୍ଠ କିରାଣୀ ଶ୍ରୀ ତ୍ରିଲୋଚନ ସାହୁ ଚାକିରିରୁ ଅବସର ଗ୍ରହଣ କଲେ। ତାହାଙ୍କ ସମର୍ଥନାର୍ଥେ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଏକ ବିବାଦୀୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଗଲା। ଏହି ବୈଠକରେ ବ୍ରହ୍ମପୁର 1 ସବ୍ ରେଜିଷ୍ଟ୍ରାର ଶ୍ରୀଯୁକ୍ତ କବିରାଜ ଆଚାର୍ଯ୍ୟ, ବ୍ରହ୍ମପୁର 2 ସବ୍ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ସମରିତ ତ୍ରିପାଠୀ ଏବଂ ବ୍ରହ୍ମପୁର 1ର ମୁଖ୍ୟ କିରାଣୀ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ଉପସ୍ଥିତ ରହି ଶ୍ରୀ ତ୍ରିଲୋଚନ ସାହୁଙ୍କୁ ସମର୍ଥନାର୍ଥେ ବିବାଦୀୟକାଳୀନ ଭାଷଣ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଦଲିଲ ଲେଖକଙ୍କ ସଭାପତି ଶ୍ରୀମାନ ମନୋରଞ୍ଜନ ପଟ୍ଟନାୟକ ତାହାଙ୍କର ବକ୍ତବ୍ୟରେ ଶ୍ରୀ ତ୍ରିଲୋଚନ ସାହୁଙ୍କୁ ଦୀର୍ଘ ଜୀବନ କାମନା କରିଥିଲେ। ଅନ୍ୟତମ ଲେଖକ ଶ୍ରୀ ଲୁନା କୁମାର ମହାରଣା ଶ୍ରୀ ସାହୁ ନିଜର ଚାକିରି କାଳ ମଧ୍ୟରେ ଲେଖକ ଭାଇମାନଙ୍କୁ ଯେପରି ଦିଗ୍ଦର୍ଶନ ପ୍ରଦାନ କରୁଥିଲେ, ଭବିଷ୍ୟତରେ ମଧ୍ୟ ସେହିଭଳି ଭାବରେ ଦିଗ୍ଦର୍ଶନ ପ୍ରଦାନ କରିବେ ବୋଲି ଆଶାବ୍ୟକ୍ତ କରିଥିଲେ। ଦୟା ରହି ପୂର୍ବରୁ ଉପସ୍ଥିତ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଶ୍ରୀ ବାଳକୃଷ୍ଣ ପଟ୍ଟନାୟକ, ବରିଷ୍ଠ ଲେଖକ ଶ୍ରୀ କୈଳାସ ଚନ୍ଦ୍ର ସାହାଣୀ, ଶ୍ରୀ ଭଗବାନ ପାଣିଗ୍ରାହୀ, ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, ଶ୍ରୀ ଅଶୋକ ମହାପାତ୍ର, ଶ୍ରୀ ଦିଗବାସ ସାହୁ, ଅମିୟ କୁମାର ପାଣିଗ୍ରାହୀ, ଶ୍ରୀ ସତ୍ୟାନନ୍ଦ ଗନ୍ତାୟ, ଶ୍ରୀ ବାଳକୃଷ୍ଣ ପାତ୍ର ଏବଂ ଦଲିଲ ଲେଖକ ଭାଇମାନେ, ଷ୍ଟାମ୍ପ ଭେଣ୍ଡର ଭାଇମାନେ, ଦୁଇ ଅଫିସରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ଡାଟା ଏଣ୍ଟ୍ରି ଅପରେଟର ଭାଇମାନେ ଉପସ୍ଥିତ ଥିଲେ। ଏହି ବୈଠକକୁ ଶ୍ରୀ ଶିବ ଶଙ୍କର ବେହେରା ପରିଚାଳନା କରିଥିଲେ। ଶେଷରେ ସବ୍ ରେଜିଷ୍ଟ୍ରାର ଶ୍ରୀମାନ ସମରିତ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।